ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏ ରଥଯାତ୍ରା, ଏ ଘୋଷଯାତ୍ରା ଲୀଳାର ଅନ୍ତିମ ପର୍ବ ସନ୍ଦର୍ଶନ କରୁଛନ୍ତି। ଏ ରାମକୃଷ୍ଣ ବିଜେ ହେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ସାରି ରଥଲୀଳା ପ୍ରଭୁ ଚକାଡୋଳା ବାହୁଡ଼ିବେ ନୀଳକନ୍ଦର, ଦେଇ ରସଗୋଲା ମାନ ଭାଙ୍ଗିଦେବେ ଅଭିମାନିନୀ ମହାଲକ୍ଷ୍ମୀଙ୍କର। ଆଜି ଘୋଷଯାତ୍ରାର ଇଏ ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଆମ ସହିତ ପଣ୍ଡିତ ଅଭିରାମ ଶତପଥୀ ମହୋଦୟ ଅଛନ୍ତି। ଅଭିରାମ ଶତପଥୀ ମହୋଦୟ, ଆମେ ଯେତେବେଳେ ଘୋଷଯାତ୍ରା କଥା ଆଲୋଚନା କରିଛେ, ଘୋଷଯାତ୍ରା ତତ୍ତ୍ୱ ବଖାଣିଛେ, ଆମେ ଦେଖିଛେ ଯେ ପ୍ରଥମେ ସୁଦର୍ଶନ ଭଗବାନଙ୍କର ପହଣ୍ଡି ହୁଏ, କିନ୍ତୁ ଇଏ ନୀଳାଦ୍ରି ବିଜେରେ ଇଏ ଟିକେ ବ୍ୟତିକ୍ରମ। ଇଏ କ'ଣ ଗୋଟି ପହଣ୍ଡିରେ ଏମିତି ଦର୍ଶନ କରିବାକୁ ମିଳେ କି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମର ସମ୍ମୁଖ ଭାଗରେ ବିଦ୍ୟମାନ ହେଇଛନ୍ତି ମହାପ୍ରଭୁ ମଦନ ମୋହନ ଏବଂ ରାମକୃଷ୍ଣ। ଯାହା ସୁଶାନ୍ତ ଭାଇ ସୁନ୍ଦର ପ୍ରଶ୍ନଟିଏ ଉପସ୍ଥାପନ କଲେ। ମହାପ୍ରଭୁଙ୍କର ଆଜି ମହାର୍ଘ୍ୟ ପାବନ ମୁହୂର୍ତ୍ତ, ଯାହାକୁ ଆମେ ନୀଳାଦ୍ରି ବିଜୟ ବା ନୀଳାଦ୍ରି ବିଜେ ପର୍ବ ବୋଲି ସ୍ୱୀକାର କରୁଛେ। ଆପଣମାନଙ୍କୁ ଏଇଠି କହି ରଖେ, ସ୍ୱତନ୍ତ୍ରତା ମହାପ୍ରଭୁଙ୍କ ନୀତିକାନ୍ତି ଭିତରେ ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛନ୍ତି। ବର୍ତ୍ତମାନ ଆଜିର ଦିବସରେ ସର୍ବପ୍ରଥମେ ମଦନ ମୋହନ ଆଉ ରାମକୃଷ୍ଣ ମହାଜନ ସେବକମାନଙ୍କ ଦ୍ୱାରା ଆନିତ ହେଇ ଯାଇ ଦକ୍ଷିଣ ଗୃହ ଭିତରେ ସ୍ଥାପିତ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ଆଦି ଦେବତା ମାନେ ପଦହୁଣ୍ଡନ ବା ପହୁଣ୍ଡି କାର୍ଯ୍ୟକ୍ରମରେ ସଂଯୋଜିତ ହେବେ ଏବଂ ଆଜିର ଯୋଉ ପହୁଣ୍ଡି କାର୍ଯ୍ୟକ୍ରମ ବା ପହଣ୍ଡି ବିଜୟ ହେବେ, ତାହା ଗୋଟି ପହଣ୍ଡିରେ ଯିବେ। ଇଏ ନୀଳାଦ୍ରି ବିଜୟ କହିଲେ କଣ? ୟାର ଆଭିମୁଖ୍ୟ କାହା ସୁନ୍ଦର ଭାବରେ ମଦନ ମୋହନ ଦୃଷ୍ଟିର ଚତୁଚକ୍ଷୁ ଭିତରେ ପରିଦୃଶ୍ୟମାନ ହେଉଛନ୍ତି। ଆଜି ଗୋଟି ପହଣ୍ଡିରେ ମହାପ୍ରଭୁ ବିରାଜମାନ କରିବେ। ଆଲଟ ଚାମର ପଡୁଛି। ମଦନ ମୋହନ ରାମକୃଷ୍ଣ ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀଜନ ବିହାରୀ ନଟବରಂ ଶ୍ୟାମାଙ୍ଗ ରାଧାପତେ କାଳିନ୍ଦୀ ବିପିନମ ସଦା ବସତ ମେ ତ୍ରାହି ତ୍ୱମେବଂ ପ୍ରଭୁ। ଏଇ ଯେଉଁ ରାଧା ମଦନ ମୋହନ, ଏଇ ଯୋଉ ରାମକୃଷ୍ଣ, ଅତୀତରେ ମଦନ ମୋହନ, ମଦନ କହିଲେ କନ୍ଦର୍ପ, କନ୍ଦର୍ପବତ ମୋହିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଥାଏ ସେ ହେଉଛନ୍ତି ମଦନ ମୋହନ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ମଣିମା ଅତୀତକୁ କେବେ ଭୁଲନ୍ତିନି। ଅତୀତର କୀର୍ତ୍ତି ସମ୍ଭାରକୁ ସ୍ୱୀକାର କରି ଦ୍ୱାପର ଯୁଗରେ ଯେଉଁ ରାମ କୃଷ୍ଣ ଅବତାର ହେଇଥିଲେ, ତ୍ରେତୟା ଯୁଗରେ ଯେଉଁ ରାମ ଅବତାର ହେଇଥିଲେ, ସେଇ କଥାବସ୍ତୁକୁ ସ୍ୱୀକାର କରିବାକୁ ଯାଇ ଆଜି ମଧ୍ୟ ଅତୀତର ସ୍ମୃତିଚାରଣ କରୁଛନ୍ତି ମହାପ୍ରଭୁ। ସାଙ୍ଗରେ ରାମକୃଷ୍ଣ ମଦନ ମୋହନ ମହାଜନ ସେବକ ମାନଙ୍କ ଗହଣରେ ବର୍ତ୍ତମାନ ଧୀରେ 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 ଗତିଶୀଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ଆଲଟ ଚାମର ଚାଲିଛି। ଛତ୍ର ବ୍ୟଜନକ ଭିତରେ ଭେରି ତୁରି ନିନାଦିତ ଶବ୍ଦ, ତିହୁଡ଼ି ଆଲୋକ ସୁଶାନ୍ତ ଭାଇ ଦେଖାଯାଉଛନ୍ତି। ଦେଖନ୍ତୁ, ଆମେ ଆଧୁନିକ ସଭ୍ୟତାର ଅନେକ ପ୍ରାଚୁର୍ଯ୍ୟତା ଭିତରେ ପହଞ୍ଚିଛେ। ଆଲୋକୀ ସୁସଜ୍ଜୀକରଣ ଠାରୁ ଆରମ୍ଭ କରି ବିରାଟ ଆଲୋକବର୍ତ୍ତିକା ସମାଜରେ ପରିଲକ୍ଷିତ ହେଉଛି। କିନ୍ତୁ ମହାପ୍ରଭୁ ଅତୀତର ଦିହୁଡ଼ିକୁ ଭୁଲି ନାହାନ୍ତି। ଯାହାକୁ ଆଜିର ସଭ୍ୟତାରେ ମଶାଲ ବୋଲି କହୁଛେ, ତାହା ହେଉଛି ବିଜୟର ସୂଚକ। ବିଜୟର ତିଲକର ଆଭାକୁ ଯେ ସ୍ୱୀକାର କରି ସଚରାଚର ବ୍ରହ୍ମାଣ୍ଡକୁ ଆଲୋକମୟ କରିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଥାଏ, ସେ ହେଉଛି ଆଲୋକବର୍ତ୍ତିକା। ଏପଟେ ଆଲଟ ଚାମର ଚାଲିଛନ୍ତି, ଧବଳ ଛତ୍ରୀ ମସ୍ତକରେ ଆଚ୍ଛାଦିତ ହେଇଛନ୍ତି। ସମସ୍ତ ସେବାୟତ ମାନେ ଭଗବାନଙ୍କର ନାମ ସ୍ମରଣ ପୂର୍ବକ ମହାପ୍ରଭୁଙ୍କୁ ନଉଛନ୍ତି। ଆଜି ହେଉଛନ୍ତି ନୀଳାଦ୍ରି ବିଜେ। ମହାପ୍ରଭୁ ସାକ୍ଷାତ ନୀଳାଦ୍ରି କନ୍ଦରର ଅଧୀଶ୍ୱର। ସିଏ ଆଉ ବିଜୟ କଣ କରିବେ? ଆବହମାନ କାଳରୁ ନୀଳ ଅଦ୍ରି, ଅଦ୍ରି ଶବ୍ଦର ଅର୍ଥ ହେଉଛି ପର୍ବତ। ନୀଳ ସୁନ୍ଦର ପର୍ବତ ଭିତରେ ଯୋଉ ମହାପ୍ରଭୁ ତାଙ୍କର ଦିବ୍ୟ ସୁଶୋଭନକୁ ପ୍ରକଟିତ କରିବାର ଯୋଉ ଆଭା, ମୂର୍ତ୍ତିମନ୍ତ ଚେତନାକୁ ପ୍ରକଟ କରିବାର ଯୋଉ ଦିଦିପ୍ୟ ଭାବନା, ତାହା ଆଜି ପରିପ୍ରକାଶିତ ହେବ। ଆ ଭିତରେ ଆମେ ଦୁଇଟି ଜିନିଷ ଦେଖିବା, ଦୁଇଟି ତତ୍ତ୍ୱ ଦେଖିବା। ଗୋଟିଏ ଦିଗରେ ମାର କଥାକୁ ସ୍ୱୀକାର କରିବାକୁ ଯାଇ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ଯାତ୍ରା ବା ଗୁଣ୍ଡିଚା ବିଜୟ କରିଥିଲେ ମହାପ୍ରଭୁ। ଯୋଉଦିନ ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ, ଯେ ଯାହା ହେଲେ ମୁଁ ବରଷକେ ଥରେ ତୋ ନିକଟକୁ ଆସିବି। ତେଣୁ ମାତୃତ୍ୱ ଚେତନାର ପରିକାଷ୍ଠା ମହାପ୍ରଭୁ ଦର୍ଶେଇଲେ ଏବଂ ସେଇଦିନ ଉଦ୍ଦେଶ୍ୟରେ ନବଦିନାତ୍ମକ ଯାତ୍ରାରେ ଗଲେ। ଏହା ହେଉଛି ଏକ କିମ୍ବଦନ୍ତୀ।